ଶାସନ ପ୍ରଶାସନ ଏବଂ ଆଇନ କାନୁନକୁ ବେଖାତିର କରି ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଆରମ୍ଭ କରିଛନ୍ତି ପଥରଗାଡ଼ ଶାସନ। ଅର୍ଥାତ୍ ପଥର ପୋତି ନିଜ ଗାଁକୁ ନିଜେ ଶାସନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଏହି ଆଦିବାସୀ ଗାଁଗୁଡ଼ିକୁ ପ୍ରଶାସନର କୌଣସି ଅଧିକାରୀଙ୍କୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଯଦି କୌଣସି ଅଧିକାରୀ ଗାଁକୁ ଯିବାକୁ ଚାହିଁବେ, ତେବେ ଗାଁ କମିଟିର ଅନୁମତି ନେବାକୁ ହେବ। ପେସା ଆଇନର ଦ୍ୱାହି ଦେଇ ଶାସନ ବ୍ୟବସ୍ଥାକୁ ନିଜ କବ୍ଜାକୁ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଏହି ଆଦିବାସୀମାନେ। ଦେଖନ୍ତୁ ସୁନ୍ଦରଗଡ଼ରୁ ଏହି ରିପୋର୍ଟ।
ଏଣିକି ଗାଁରେ ଚାଲିବ ନାହିଁ କେନ୍ଦ୍ର ସରକାର କି ରାଜ୍ୟ ସରକାରଙ୍କ ନିୟମ। ବିନା ଅନୁମତିରେ କଲେକ୍ଟର କିମ୍ବା ଏସ୍ପି ମଧ୍ୟ ଗାଁକୁ ପ୍ରବେଶ କରିପାରିବେ ନାହିଁ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ସୁନ୍ଦରଗଡ଼ର ମୂଳ ଅଧିବାସୀ ବା ଆଦିବାସୀମାନେ। ସମ୍ବିଧାନରେ ପେସା ଆକ୍ଟର ଦ୍ୱାହି ନେଇ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ଠପ୍ କରିଦେଇଛନ୍ତି। ଜିଲ୍ଲାର ବିଶ୍ରାଠୁ ଆରମ୍ଭ କରିକି ହେମଗିର ପର୍ଯ୍ୟନ୍ତ ଗାଁମାନଙ୍କରେ ପଥର ଗାର୍ଡ଼ ଶାସନ ଚାଲିଛି।
ପଥର ଗାଡ଼ି ଶାସନ ପ୍ରକ୍ରିୟାକୁ ନିଜ କବ୍ଜାକୁ ନେବାକୁ ଆଦିବାସୀଙ୍କ ପ୍ରୟାସ। କେନ୍ଦ୍ର ସରକାରଙ୍କ ନିୟମ ମାନିବାକୁ ଏମାନେ ରାଜି ନା ରାଜ୍ୟ ସରକାରଙ୍କ ନିୟମ? ସମସ୍ତଙ୍କ ପାଇଁ ଲାଗୁ ହୋଇଥିବା ନିୟମକୁ ଆଦିବାସୀ ଅଞ୍ଚଳରେ ଲାଗୁ ନ କରିବା ପାଇଁ ସୁନ୍ଦରଗଡ଼ରେ ଚାଲିଛି ବଡ଼ ଧରଣର ଆନ୍ଦୋଳନ। ପେସା ଆଇନ ଲାଗୁ କରିବା ଦାବିରେ ଆନ୍ଦୋଳନ, ପ୍ରଶାସନକୁ ଅଚଳ କରିଦେବା ପାଇଁ ପ୍ରୟାସ। ସମ୍ବିଧାନର ଧାରା 244ର ପଞ୍ଚମ ଅନୁଚ୍ଛେଦ ଅନୁସାରେ ଶାସନ ବ୍ୟବସ୍ଥା ଲାଗୁ କରିବାକୁ ଆଦିବାସୀମାନେ ଦାବି କରିଛନ୍ତି। ଆଦିବାସୀଙ୍କ ନିଷ୍ପତ୍ତି ଖୋଦ୍ ଆଦିବାସୀ ନିଅନ୍ତୁ ବୋଲି ଦାବି କରିବା ସହ ପେସା ଗ୍ରାମସଭା କମିଟି ଜରିଆରେ ସମ୍ପୂର୍ଣ୍ଣ ଆଇନ କାନୁନ ବ୍ୟବସ୍ଥାକୁ ନିଜ କବ୍ଜାକୁ ନେବା ପାଇଁ ଅଡି ବସିଛନ୍ତି, ଯେଉଁଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗାଁ ମୁଣ୍ଡରେ ବଡ଼ ବଡ଼ ପଥରରେ ପଥର ଗାଡ଼ି, ପଥର ଗାଡ଼ ଶାସନ ଆରମ୍ଭ କରିଛନ୍ତି।
ଏଭଳି କି କୌଣସି ପ୍ରଶାସନିକ ଅଧିକାରୀ ଗାଁକୁ ଯିବାକୁ ହେଲେ ପ୍ରଥମେ ତାଙ୍କ ପାଖରେ ଦସ୍ତଖତ କରି ଭେଟିବାକୁ ପଡ଼ିବ ଏଇ ଆଦିବାସୀମାନଙ୍କୁ। ଏ କଥା କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ରହିଥିବା ଆଦିବାସୀମାନେ।
ବିନା ଅନୁମତିରେ ଆଦିବାସୀ ଅଞ୍ଚଳରେ ପ୍ରବେଶ କରିଥିବାରୁ ହାତୀବାରି ଥାନାର ପୁଲିସ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଥିଲା ଏହି ପେସା ଗ୍ରାମସଭା କମିଟି। ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଦିଆଯାଇଥିବା ଏହି ଆନ୍ଦୋଳନରେ ବୀରମିତ୍ରପୁର ଏବଂ ବିଶ୍ରା ଅଞ୍ଚଳ ହଜାର ହଜାର ଆଦିବାସୀ ସାମିଲ ହୋଇଛନ୍ତି। ଏମିତିକି ବିଶ୍ରାଠାରୁ ହେମଗିରି ଯାଏ ନିଜ ଗାଁକୁ ନିଜ ଶାସନ ଚଳାଇବା ଆରମ୍ଭ କରିଛନ୍ତି।
ପେସା ଆଇନକୁ ଅଦେଖା କରିକି ଆପଣ ସାଧାରଣ ନିୟମକୁ ଜବରଦସ୍ତ ଲାଗୁ କରୁଛନ୍ତି। ଏଣୁ ଆମେ ତାଙ୍କୁ ଜଣାଉଛୁ ପଥର ଗାଡ଼ି ଦ୍ୱାରା, ତା ସରକାର ଦେଖୁ ଆଉ ଆମର ଆଦିବାସୀମାନଙ୍କର ହକକୁ ଦେଉ।
ତମେ ଯେଉଁ ବିକାଶ କଥା କହୁଛ, ମୋର ଛାତିରେ ଚଢ଼ିକି ବିକାଶ କରିବ, ଏଇଟା କର। ଆମର ଗୋଟେ ବ୍ୟବସ୍ଥା ଅଛି, ନୀତି ନିୟମ ଅଛି, ତାକୁ ଆଖି ଆଗରେ ରଖି ତମେ ବିକାଶ କାର୍ଯ୍ୟ କର। କିଏ ମନା କଲା ବିକାଶ କାର୍ଯ୍ୟ କରିବା ଲାଗି? କିନ୍ତୁ ଆମର ଜମିକୁ ଲୁଟ୍ କରିକି, ଆମର ଜଙ୍ଗଲକୁ ଲୁଟ୍ କରିକି ଯଦି ବିକାଶ କାର୍ଯ୍ୟ କରାଯାଏ, ଆମେ ବିଲକୁଲ ବରଦାସ୍ତ କରିବାନି, ବରନ୍ତୁ ରକ୍ତପାତ ହେଇଯିବ, କିନ୍ତୁ ବିଲକୁଲ ବରଦାସ୍ତ କରିବା ନାହିଁ।
ବଡ଼ କଥା ହେଉଛି, ଏହି ଆନ୍ଦୋଳନ ଯୋଗୁଁ ଜିଲ୍ଲାର ଅନେକ ଉନ୍ନୟନମୂଳକ କାମ ପ୍ରଭାବିତ ହୋଇଛି। ଇସିଏଲ୍ କମ୍ପାନୀକୁ ପାଣି ବନ୍ଦ କରିବା ସହ ହେମଗିରି ଅଞ୍ଚଳରେ ବିଦ୍ୟୁତ୍ ଟାୱାର କାମକୁ ବିରୋଧ କରିଛନ୍ତି। ଏମିତିକି କୁତ୍ରା ଅଞ୍ଚଳର ମଡେଲ ସ୍କୁଲକୁ ମଧ୍ୟ ବିରୋଧ କରୁଛନ୍ତି।
ଅଲରେଡ଼ି ପେସା ଆକ୍ଟ ଅଛି, ଲେକିନ୍ କିଛି ଲୋକ ତାକୁ ମୋଟିଭେଟ୍ କରିକି ଏମିତି ମୁଭମେଣ୍ଟ କରୁଛି। और ମୁଁ ନିବେଦନ କରିବି କି ଆମର ଯେତେ ବି ଟ୍ରାଇବାଲ ଭାଇ ଭଉଣୀ ଅଛନ୍ତି, ସେ ତାକୁ ବୁଝନ୍ତୁ ତାର ପର୍ପଜ୍ କ'ଣ ଅଛି। ଅଲରେଡ଼ି ଅଛି, ଯଦି ଆପଣଙ୍କର କିଛି ଡିମାଣ୍ଡ ଅଛି ତ ଆପଣ ଆଡମିନିଷ୍ଟ୍ରେସନ ସାଙ୍ଗେ କଥା କରନ୍ତୁ और ତାକୁ ସମାଧାନ ସେଠି ହେଇପାରିବେ।
ଆଦିବାସୀଙ୍କ ଏହି ଜିଦ୍ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ ଯୋଜନା ଉପରେ ବଡ଼ ଧରଣର ପ୍ରଭାବ ପକାଇଥିବା ବେଳେ ଏହାକୁ ପୁଣି ସ୍ୱାଭାବିକ ସ୍ଥିତିକୁ ଆଣିବା ବର୍ତ୍ତମାନ ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।